ଫ୍ରେଣ୍ଡସ୍, ମୁଁ ସୀମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ନୂଆ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଉଛି ନୂଆ ଓଡ଼ିଆ ବୋହୂ ସୀମା ଲାଇଫଷ୍ଟାଇଲ୍। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ପୋଟଳର ଗୋଟେ ରେସିପି ବନେଇବା ପାଇଁ ଯାଉଛି। ଆପଣମାନେ ପୋଟଳର ବିଭିନ୍ନ ପ୍ରକାର ରେସିପି ବନେଇକି ଖାଉଥିବେ, କିନ୍ତୁ ଏହି ରେସିପିଟି ସମ୍ପୂର୍ଣ୍ଣ ଭାବରେ ନୂଆ। ଯେଉଁମାନେ ବିଗିନର୍ ଅଛନ୍ତି, ସେମାନଙ୍କୁ ଏହି ରେସିପିଟି ନିଶ୍ଚିତ ଭାବରେ ଭଲ ଲାଗିବ ଏବଂ ପସନ୍ଦ ଆସିବ। ଚାଲନ୍ତୁ ଆପଣମାନେ ଏବେ ଆମେ ଯାଇକି ପୋଟଳର ସେଇ ତରକାରୀଟିକୁ ବନେଇବା ଆଉ ଦେଖିବା କ'ଣ କ'ଣ ସାମଗ୍ରୀ ମୁଁ ସବୁ ନେଇଛି ଏଥିପାଇଁ। ତ ଫ୍ରେଣ୍ଡସ୍, ଏଠି ମୁଁ କିଛି ପୋଟଳ ନେଇଛି, ଯାହାକୁ ଏମିତି ମୁଁ ପୋଟଳକୁ ଏମିତି ଲମ୍ବା ଲମ୍ବା କାଟା ହେଇଛି ଏବଂ ତା ମଝିରେ କଟ୍ ଦିଆଯାଇଛି, ଯେମିତି ପୋଟଳ ନ ଫାଟିବ। ଏବଂ ମୁଁ ଏଠି କିଛି ଆଳୁ ମଧ୍ୟ ଏଭଳି ଲମ୍ବା ଲମ୍ବା କାଟି ନେଇଛି। ଆପଣ ଚାହିଁଲେ ଆଳୁକୁ ସ୍କିପ୍ କରିପାରିବେ, ନିଜ ହିସାବରେ ବନେଇ ପାରିବେ। ଏବେ ଚାଲନ୍ତୁ ପୋଟଳ ଗୁଡ଼ିକୁ ତେଲରେ ଛାଣିବା। ତା ପୂର୍ବରୁ ଆମେ ଏଥିରେ ଟିକେ ଲୁଣ ହଳଦୀ ଗୋଳେଇବା। ଦେଖନ୍ତୁ, ମୁଁ ଏଥିରେ ଏବେ ଲୁଣ ପକାଇ ନେଇଛି ଅଳ୍ପ ଟିକେ। ଏବେ ଟିକେ ହଳଦୀ ଗୁଣ୍ଡ ଏଥିରେ ପକାଇ ନେବା, ଭଲ ଭାବରେ ଗୋଳେଇ ନେବା। ଆକୁ ଏବେ ତେଲ କଡ଼େଇରେ ପକାଇକି ଡିପ୍ ଫ୍ରାଏ କରିବା। ଆଳୁ ଗୁଡ଼ିକ ଏବେ ଫ୍ରାଏ ହେଇଗଲାଣି, ଆକୁ ଆମେ ବାହାରକୁ ବାହାର କରିନେବା। ଏବେ ଆମେ ଏଥିରେ ପୋଟଳକୁ ସବୁ ପକାଇକି ଭଲ ଭାବରେ ଛାଣିବା ଲାଲ କରିକି। ଦେଖନ୍ତୁ ଫ୍ରେଣ୍ଡସ୍, ସେଠି ପୋଟଳ ଗୁଡ଼ିକ ପୁରା ଲାଲ ହେଇଯାଇଛି। ଆମେ ଆକୁ ବାହାର କରିନେବା ବାହାରକୁ। ଏଠି ତରକାରୀ ବନେଇବା ପାଇଁ ମୁଁ ଅଦା ରସୁଣ ତା ସହିତ ଗୋଟିଏ ଶୁଖିଲା ଲଙ୍କାକୁ ବାଟି ନେଇଛି ଏବଂ ଗୋଟିଏ କଟା ପିଆଜ, ଦୁଇଟି ଶୁଖିଲା ଲଙ୍କା, ଦୁଇଟି ତେଜପତ୍ର, କିଛି ଧନିଆ ପତ୍ର, କିଛି ଗୋଟା ଗରମ ମସଲା ଏବଂ ତା ସହିତ କସ୍ତୁରୀ ମେଥି ନେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଗୋଟିଏ ନଡ଼ିଆକୁ କରି ନେଇଛି। ଏହାକୁ ଆମେ ଗରମ ପାଣି ଦେଇକି, ଅଳ୍ପ ଟିକେ ଗରମ ପାଣି ଦେଇକି ଆମେ ଏହାକୁ ସିଝେଇବା ଏବଂ ଏହାର ରସ ବାହାର କରିବା ତରକାରୀ ପକାଇ ବନେଇବା ପାଇଁ। ଚାଲନ୍ତୁ ଏବେ ଆମେ ଦେଖନ୍ତୁ, ମୁଁ ଏଠି ଗୋଟେ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇଛି ଏବଂ ଏଥିରେ ଅଳ୍ପ ଟିକେ ପାଣି ଦେବି, ପ୍ରାୟ ଅଧା ଗ୍ଲାସ୍ ଖଣ୍ଡେ ପାଣି ହେବ। ଏବଂ ଆମେ ଏଥିରେ ଏବେ ନଡ଼ିଆ ଗୁଡ଼ିକୁ ପକାଇ ନେବା ଏବଂ ଏହାକୁ ଭଲ ଭାବରେ ସିଝେଇକି ଆର ରସ ବାହାର କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ସେଠି ନଡ଼ିଆ ଗୁଡ଼ିକ କେମିତି ଫୁଟୁଛି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ ଏବଂ ମୋର ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ବେଲ୍ ଆଇକନ୍କୁ ଦବାନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଗୋଟେ ଫ୍ରୁଟ୍ ଛାଣିବା ଜାଲି ନେଇଛି। ଆପଣ ଚାହିଁଲେ କଟନ୍ କପଡ଼ା ପରିଷ୍କାର ନେଇପାରିବେ କିମ୍ବା ଚାହା ଛଣା ମଧ୍ୟ ନେଇପାରିବେ। ଆମେ ଏଥିରେ ଏବେ ଯେଉଁ ସିଝେଇଥିବା ନଡ଼ିଆକୁ ଢାଳିକି ତା'ର ରସ ସବୁ ବାହାର କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି 4ଟି କାଜୁ ନେଇଛି। ତା ସହିତ ଆମେ ଏଠି 2ରୁ 3 ଚାମଚ ନଡ଼ିଆ ନେବା ଏବଂ ଆକୁ ଭଲ ଭାବରେ ଫାଇନ୍ ପେଷ୍ଟ ବନେଇବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଗୋଟେ କଡ଼େଇ ନେଇଛି ଆଉ ଗରମ ହେଇଗଲାଣି। ଏବେ ଆମେ ଏଥିରେ ସୋରିଷ ତେଲ 2 ଚାମଚ ପକାଇବା। ଗୋଟା ଗରମ ମସଲା ସବୁ ପକାଇବା, ଯେଉଁଥିରେ ମୁଁ ନେଇଛି ଗୁଜୁରାତି, ଡାଲଚିନି, ଲବଙ୍ଗ ଏବଂ କିଛି ଗୋଲମରିଚ। ତେଜପତ୍ରକୁ ମଧ୍ୟ ପକାଇ ନେବା ଏବଂ ଶୁଖିଲା ଲଙ୍କାକୁ ଛିଣ୍ଡେଇକି ଏଥିରେ ପକାଇବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଠି ମସଲାଟି ଭଲ ଭାବରେ ପୋଡ଼ିଯାଇଛି ଏବଂ ଏବେ ଏଥିରେ ଆମେ ପିଆଜ ପକାଇବା। ପିଆଜକୁ ଲାଲ କରି ଭାଜିବା। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଁ ଏଠି ଗୋଟେ ଘୋଳ ବନେଇଛି। ଏଇଟା ହେଉଛି ଶୁଖିଲା ମସଲାର ଘୋଳ। ଏଥିରେ ମୁଁ ନେଇଛି ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ଏବଂ ତା ସହିତ ଟିକେ ମିଟ୍ ମସଲା ଏବଂ ରାଗ ପାଇଁ ଅଳ୍ପ ଟିକେ ଲଙ୍କାଗୁଣ୍ଡ। ରାଗ ଆପଣ ନିଜ ହିସାବରେ କମ୍ ବେଶୀ କରିପାରିବେ। ଏପଟେ ଦେଖନ୍ତୁ, ଆମର ପିଆଜଟି ଲାଲ ହେଇଗଲାଣି। ଆମେ ଏଥିରେ ଏବେ ଅଦା ରସୁଣ ଏବଂ ଶୁଖିଲା ଲଙ୍କାର ପେଷ୍ଟକୁ ପକାଇବା। ଏଇ ତରକାରୀଟି ବହୁତ ହି କମ୍ ମସଲାରେ ଆପଣଙ୍କୁ ମୁଁ ବନେଇକି ଦେଖାଉଛି। ଏଠି 1.5 ଚାମଚ ଅଦା ରସୁଣ ମସଲା ନେଇଛି। ଭଲ ଭାବରେ ମସଲାର ଗନ୍ଧ ଯିବା ପର୍ଯ୍ୟନ୍ତ ଭାଜିବା। ଏବେ ଆମେ ଘୋଳ ବନେଇଥିବା ମସଲାଟିକୁ ଏଥିରେ ପକାଇ ନେବା। ଏବେ ଆମେ ଏଥିରେ ଘୋଳ ବନେଇଥିବା ମସଲାକୁ ପକାଇଲେ। ଆପଣମାନେ ଦେଖିପାରୁଥିବେ, ମୁଁ ପୂର୍ବରୁ ଭାଜିକି ରଖିଥିବା ଆଳୁକୁ ମଧ୍ୟ ଏଥିରେ ପକାଇ ନେଇଛି, ଯାହାକୁ ଭଲ ଭାବରେ ମସଲା ସହିତ କଷିବା। ମସଲା ଟିକେ ଶୁଖା ହେଇଗଲାଣି। ଆମେ ଏବେ ଏଥିରେ ଅଳ୍ପ ଟିକେ ପାଣି ଦେବା ଆଉ ଭଲ ଭାବରେ ମସଲାକୁ ଫୁଟିବା ପାଇଁ ଛାଡ଼ିବା, ଯେମିତି ତା'ର ସବୁ ଗନ୍ଧ ଚାଲିଯିବ। ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍, ମସଲାଟି କେତେ ଟେମ୍ପଟିଂ ହେଇଛି ଏବଂ କଲରଫୁଲ୍ ଦେଖାଯାଉଛି। ଏବେ ଆମେ ପୂର୍ବରୁ ବାଟିକି ରଖିଥିବା ନଡ଼ିଆ ଏବଂ କାଜୁର ପେଷ୍ଟକୁ ଏଥିରେ ପକାଇବା। ଏହାକୁ ଭଲ ଭାବରେ ଏବେ ଆମେ ଏଥିରେ ଟିକେ କସ୍ତୁରୀ ମେଥି ପକାଇବା।
ଆଉ ଏହାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ଏଥିରେ ଅଳ୍ପ ଟିକେ ଚିନି ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇବା। ଦେଖନ୍ତୁ ଫ୍ରେଣ୍ଡସ୍, ମସଲାଟି ଏବେ ଫୁଟି ଯାଇଛି। ଆମେ ଏବେ ଏଥିରେ ପୋଟଳକୁ ପକାଇ ନେବା ଏବଂ ଭଲ ଭାବରେ ମସଲା ସହିତ କଷିବା। ଏବେ ପୋଟଳ ଗୁଡ଼ିକ ଭଲ ଭାବରେ ଫ୍ରାଏ ହେଇଗଲାଣି। ଆମେ ଏବେ ଏଥିରେ ନଡ଼ିଆ ରସକୁ ପକାଇବା। ଆକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ଫ୍ରେଣ୍ଡସ୍, ଆମର ଏବେ ପୋଟଳ ତରକାରୀ ରେଡ଼ି ହେଇଯାଇଛି। ଆମେ ଏବେ ଏଥିରେ ଧନିଆ ପତ୍ର ପକାଇ ନେବା ଏବଂ ଗ୍ୟାସକୁ ବନ୍ଦ କରିନେବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ୟାକୁ ଆପଣ ଗରମ ଭାତ କିମ୍ବା ରୁଟି ସହିତ ଖାଇପାରିବେ। ଜୟ ଜଗନ୍ନାଥ, ଧନ୍ୟବାଦ।